ଜେନୁରୁ, ଆଜି ପୁରା ମାନେ ଗୋଟେ ବଢ଼ିଆ ଚୁଟି ଫୁଟି ପାରିକିରି ଯାଇଥିଲୁ। ଦେଖି ଦେଖି ଦେଖି, ମୋ ଝିଅ ପୁରା ଚୁଟି ଫୁଟି ବେଣୀ ପାରି ଯାଇଥିଲା। ଟିକେ କହିଲେ ଜୟ ଗଣେଶ, ଜୟ ଗଣେଶ।
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଜକି ପାର୍ବତୀ, ପିତା ମହାଦେବା। ଏକ ଦନ୍ତ ଦୟା ପନ୍ତ ଚାର ଭୁଜ ଦାଢ଼ି, ମାଥେ ସିନ୍ଦୁର ସୋହେ ମୂଷ କି ସବାରି। ପାନ ଛଡ଼େ ଫୁଲ ଛଡ଼େ और ଛଡ଼େ ନେବା, ତରବଙ୍କର ଭୋଗଲଂସ ସନ୍ତ କର ସେବା। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଜୟ ଦେବା, ମାତା ଜକେ ପାର୍ବତୀ, ପିତା ମହାଦେବା।
Good job, good job. ଦିନେ ଏଇ ଯୋଉ ଗଣେଶ ପୂଜା ପୂର୍ବରୁ ତାକୁ ଆମେ କହୁଥିଲୁ, ତୁ ସେ ଶିଖ। ଖାଲି କହୁଥିଲା, ନା ନା, ମୁଁ କରିପାରିବିନି, ମୁଁ କାଳେ କରିପାରିବିନି। ଏବେ ପୁରା ଗାଇ ଦଉଛି ପୁରା ଗପ ଭଳିଆ। ବଢ଼ିଆ ଶିଖିଲୁ, ଗୁଡ୍ ଜବ୍। ହାତ ସାନିଟାଇଜ କରୁଛୁ? ସ୍କୁଲରୁ ଆଇଛୁ? No, go and sanitize and back, okay? ଯା। ତ ସ୍କୁଲରୁ ଏବେ ଆଇଲା, ଭାରି ଖୁସି। ମାନେ ସ୍କୁଲରୁ ଆସିଛି, ଯେମିତି ଗାଡ଼ିରେ ବସିଛି, ଗୀତ ଗାଇ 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 ଜୟ ଗଣେଶ ଜୟ ଗଣେଶ ଆଇଛି। ମତେ ବି ଖୁସି ଲାଗୁଛି, ଯାଇ ହଉ ଗାଉଛି ତ ଗୋଟେ।
ବାବା, କଣ କରୁଛୁ?
ବାବା କ'ଣ କରୁଛି? ଏଗ୍ ଦଉଛି ଗଛ ମୂଳେ, ଏଗ୍।
Why you?
ଗଛ ବଢିବ, ପ୍ଲାଣ୍ଟ ବଢିବ ଏଗ୍ ଦେଲେ।
Oh, That's not egg.
egg.
Oh, it is.
ଏଗ୍ ର ଚୋପା ହେଲା।
Ew, that's disgusting. Do you eat ଚୋପା?
Yeah, that's all we are putting here so that plant can grow.
Ew, that's disgusting.
ହଉ ଚାଲ। ସବୁ ଗଛ ମୂଳେ ଦେବା ହେଲା, so that they can grow. ମୁଁ ଅର୍ଗାନିକ
But it's a little bit disgusting with ବାଇଗଣ.
Yeah.
Yeah. Okay. How much jobs are you gonna take?
ଗଛ ମୂଳରେ ଦଉଛେ ପାଣି।
Are you gonna take a million jobs?
Yeah, million jobs କରୁଛି।
That's very bad.
ଗଛ ମୂଳେ ପାଣି ଦିଆଯାଉଛି ଲୋ ମା।
What? I wish I can do that. Okay. Well, what are you doing with moo milk? With moo milk.
ଗଛରେ ସବୁ ପାଣି ଦେଲେ।
What are you doing with moo milk? That's impressive. Is Papa gonna take?
मछली जल की रानी है, जीवन उसका पानी है।
ଏ ହେ।
କଣ କାଟୁଛ?
ମାଛ, ମାଛ।
ଏଡେ ଏଡେ ପିସ୍, ଆଠୁ ପତଳା କର।
ହଁ, ବଢିଆ ବଢିଆ ପିସ୍। ଆଉ ଛୋଟ।
ଆହୁରି ଛୋଟ ବା।
ଆଉ ଛୋଟ, ଏଡ଼ିକି ଏଡ଼ିକି।
ହଁ।
ଏତେ ଆଉ ସରୁ ସରୁ ଖାନା।
ମତେ ଏମିତି ଆଉ ଛୋଟ ଭଲ ଲାଗେ।
ଏଇଟା ବଢିଆ ହେଇନି? Perfect piece.
Perfect cut ହେଇଛି।
ଏଇଟା।
ଛୁରୀଟାକୁ ଧାର କରିଦେଇଛ ବୋଧେ।
ହୁଁ, ଛୁରୀ ଦାଢ଼।
ମସ୍ତ କାଟୁଛି। ଏ ଛୁରୀଟା କେମିତି ଧାର କଲ ଦେଖେଇବ ତ।
ଦେଖିବା, ଛୁରୀ ଦାଢ଼ କରିବା ପାଇଁ ଗୋଟେ ଯନ୍ତ୍ର ଆଣିଛି।
ହାଇ, ହାତ କଟିଯିବ। ବାଗେଇକି କଇଁଚି ଦେବି କି?
ହଁ, କଇଁଚି ଦେ। ବୋପା।
କି ଫିସ୍ ଏଟା? ସୁନ୍ଦର ଦେଖାଯାଉଛି, ବଡଟା ହେଇଛି ତ।
ବ୍ରୋଞ୍ଜିନି, ବ୍ରୋଞ୍ଜିନି।
ବହୁତ ବଡଟା ଆଣିଛ।
ହଁ, ଯୋଉ ଫିସ୍ଟା ଆଣିଥିଲି, ୟା ଭିଡ଼ିଓରେ ଦେଖେଇଥିଲି ଆଗ ଭିଡ଼ିଓରେ, ସେଇ ମାଛଟାକୁ।
ଏଇଟା ପୁରା ଫ୍ରେଶ ଅଛି ନା? ରକ୍ତ ଫକ୍ତ ବି ବାହାରୁଛି।
ହଁ, ବଢିଆ ଅଛି, ଫ୍ରେଶ ଅଛି।
ଇସ୍, ଭଲ ମାଛଟା।
ଏଠି ଟିକେ ପକ୍ଷୀ ଅଛି।
ପକ୍ଷୀ କାଟେ ଆମର ଫିଲେଟ ପିଟ୍। ଏ ଯୋଉ ଆମର ଗାଁରେ, ଆମ ଗାଁରେ ମାନେ ଆମ କଟକରେ ବାପା ଯୋଉ ଫିସ୍ ଆଣନ୍ତି, ବୁଝିଲ କି, ସେ ପେଟି ଫିସ୍ କରିକି ଆଣନ୍ତି।
ପେଟି, ହଁ, ସେଟା ବଡ଼ ଫିସ୍ ପେଟି ହବ, ଛୋଟ ଫିସ୍ ଗୁଡ଼ା ପେଟି ହବ।
ଓହୋ। ମୁଣ୍ଡଟାକୁ ବି କେମିତି କାଟିବ? ଆଉ ଟିକେ ଧାର ମାର।
ହଁ, ଏଥିରୁ ଆଉ ଗୋଟେ ପିସ୍ ହବ ନା।
ହବ, ଦେଖିକି ଦେଖିକି ବାଗେଇକି।
ପୁରା କଟିଗଲା।
ବାহ।
ମୁଣ୍ଡଟା ମୁଁ ଖାଇଦେବି। ରାତି ବାଜିଲାଣି 11। ମୁଁ କରୁଛି କ'ଣ ଜାଣିଛନ୍ତି? ମଟନ୍ ଝୋଳ ବନଉଛି।
ଦିନରେ ମୋତେ ଟାଇମ୍ ମିଳିବନି, କାଲି ସକାଳେ ମୋର ବହୁତ କାମ ଅଛି। ତ ଆଜି ରାତିରେ ମୁଁ ମଟନଟା ବନଉଛି ଆଉ ଝକାସକିରି ମୋ ଷ୍ଟାଇଲରେ ବନଉଛି। ଛୁଆମାନେ ଖାଇବେ ଆଉ ମୋର ଗୋଟେ ସାଙ୍ଗସାଥି ଆସୁଛନ୍ତି, ସେମାନେ ଖାଇବେ। ତ ଆଜି ମଟନ୍ ଝୋଳଟା ରାତିରେ ବନଉଛି, ବହୁତ କୁଇକଲି ବନଉଛି। ଗୋଟେ ଘଣ୍ଟାରେ ବନେଇବି। 11ଟା ବାଜିଲାଣି, ମାନେ 12ଟା ଭିତରେ ମୋତେ ଶୋଇବାର ଅଛି। ଗୋଟେ ଘଣ୍ଟାରେ ବନଉଛି। ମସଲା କଷି ଚାଲିଛି, ମସଲା କଷି ଚାଲିଛି। ଦେଖୁଛନ୍ତି କେତେ କମ୍ ତେଲରେ ମୁଁ କରୁଛି। ମୋ କେତେ ତେଲ ପଡ଼ିଥିବ ଅନୁମାନ କରନ୍ତୁ। ତା ଭିତରେ ମୋ ପାଖରେ ଅଛି 1.5 କେଜି ମଟନ୍, ଆଉ ମୁଁ କେତେ ତେଲ ପକାଇଥିବି ଆପଣ ଅନୁମାନ କରି କୁହନ୍ତୁ। ଆଉ ଏ ଫ୍ରେଶ୍ ମଟନ୍ ପୁରା ଅଛି, ଏକଦମ ଫ୍ରେଶ୍। ତାକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକିରି, ମସଲା ଟିକେ ଦେଇକିରି ଗୋଳେଇଛି। ମନେ ରଖିଥାନ୍ତୁ, ଯାହା ବି ଘରେ ଖାଇବା ବନେଇବେ, ନିଜ ପାଇଁ ବନଉଛନ୍ତି, ତେଣୁ ସବୁବେଳେ ହେଲ୍ଦି ଷ୍ଟାଇଲରେ ବନାନ୍ତୁ। କାରଣ ଆଜି ଦେହଟା ଭଲ ଅଛି, 40 ବର୍ଷ ପରେ ଜେନେରାଲି ଡାଇବେଟିସ୍, ବ୍ଲଡ଼ ପ୍ରେସର, ବିଭିନ୍ନ ପ୍ରକାର ରୋଗ ଆଜିକାଲି ହେଉଛି। ତ ଘରେ ଯଦି କିଏ ବି ଯଦି ପେସେଣ୍ଟ ଅଛନ୍ତି ଆପଣଙ୍କର diabetes, blood pressure, make sure ତାର ଯିଏ ବି ଖାଇବା ବନାଉଛନ୍ତି ତାଙ୍କୁ ଧ୍ୟାନ ରଖିକିରି ଖାଇବା ବନେଇବେ। ଆଉ ଟିକିଏ କଷିବି, ରେଡ଼ନେସ୍ ହେଇଗଲାଣି। ଏ ମଟନକୁ ପକେଇବି। ମୁଁ ଯେଉଁ ମସଲା କଷୁଛି ସେଥିରେ କ'ଣ ପକେଇଛନ୍ତି? 2ଟା ପିଆଜ ପକେଇଛି, ବଡ଼ ବଡ଼ ପିଆଜ 2ଟା, ଅଦା ଟିକେ, ରସୁଣ ଟିକେ, ଜିରା ଟିକେ ବାଟିଛି, ଶୁଖିଲା ଲଙ୍କା ଟିକେ ବାଟିଛି। ସେତିକି ମୋର ମସଲା। ଅଳ୍ପ ଟିକେ ଗରମ ମସଲା ଘରେ ନିଜେ ତିଆରି କରିଛି, ତାକୁ ବି ପକେଇଛି। ସେତିକିରେ ମୋର ହବ ମାନେ ଆଜି ମଟନ ଝୋଳ। ମୋର ମସଲାଟା ପୁରା କଷିଗଲାଣି ଆଉ ଅଳ୍ପ ଟିକେ ତେଲ ସେ ବାହାରି ଆସିଲାଣି। ତ ଏବେ ମୁଁ କ'ଣ କରିବି ନା ମଟନକୁ ପକେଇବି। ମଟନକୁ ପକାଉଛି। ମଟନକୁ ପକେଇକିରି ବହୁତ ସମୟ କଷିବାକୁ ପଡ଼ିବ। ମିନିମମ୍ 30 ମିନିଟ୍ସ ତ କଷିବି, ନ କଷିଲେ ମଟନଟା ଟେଷ୍ଟ ହେବନି। ତ ମଟନଟା 30 ମିନିଟ୍ସ କଷିବାକୁ ପଡ଼ିବ। ମଟନ ପଡ଼ିଗଲା, ତାକୁ ଟିକେ ଘାଣ୍ଟି ଦେବା। ମଟନଟା ମସ୍ତ ଦେଖାଯାଉନି? ଭଲ ମଟନ ଆକ୍ଚୁଆଲି। ମୁଁ ଯେଉଁଠୁ ଆଣୁଛି ଏଇଟା ଭଲ ମଟନ। ମାନେ ମୋତେ ତ କେବେ ବି ମାନେ ବୁଢ଼ୀ ଛେଳି ଲାଗିନି ଯେବେ ପର୍ଯ୍ୟନ୍ତ ବି ମୁଁ ଆଣୁଛି ସେଠୁ। ଆକୁ କ'ଣ କରିବି, 30 ମିନିଟ୍ସ ଯାଉଛି କଷିବି। ରାତି ବହୁତ ସମୟ ହେଇଗଲାଣି, ମୋତେ ଆଖିରେ ନିଦ ଲାଗିଯାଇଥିଲା। ଯାଉ ଦେଖିବା ମଟନର ଅବସ୍ଥା କ'ଣ ଅଛି। ମଟନ କଷା ଚାଲିଛି, ପାଣି ବାହାରି ଚାଲିଛି, କଷା ଚାଲିଛି। ଦେଖୁନାହାନ୍ତି, ଭଲ ଲାଗୁନି ମଟନଟା? କଷାରୁ ଜଣାପଡ଼ୁନି। ଆଉ ତେଲ ତ ମୋର ନାହିଁ ଫ୍ରେଣ୍ଡସ୍, ଦେଖିତେ ମୁଁ କେତେ ତେଲ ପକେଇଛି। କମ୍ ତେଲରେ କରୁଛି ଆଜି, ଆଉ ଟିକେ ହେଲ୍ଦି ଟାଇପ୍ର। ଆଉ ଟିକିଏ କଷିବି, ତାପରେ ପ୍ରେସର ଦେବି। ଆଳୁ ଟିକେ ପଡ଼ିବ, ଆଳୁ ଟିକେ କାଟିଛି। ବିନା ଆଳୁରେ ଟିକେ ଭଲ ଲାଗିବନି। ଆଳୁ ଟିକେ ଓଡ଼ିଆ ମଟନର ତରକାରୀ ଟିକେ ଆଳୁଟା ପଡ଼ିଲା ମାନେ ଭାରି ଖୁସି ଲାଗେ। ହଁ, ଆଳୁଟା ଆଳୁ ଖଣ୍ଡେ ଖାଇବା, ମଟନ ଝୋଳ ଟିକେ ଚାଖିବା। ଆଉ ଆଳୁଟା ପକେଇଦେଲି। ଏବେ ମଟନରେ ଟିକେ ଝୋଳ କରିଦେବା। ପକେଇଦେବା ଟିକେ ଗରମ ପାଣି ଟିକେ ପକେଇଦେବି। ଥଣ୍ଡା ପାଣି ପକେଇଲେ ଭଲ ନୁହେଁ, ଗରମ ପାଣି ପକେଇଦେବି। ବଢ଼ିଆ କଷା ହେଇଛି। ଝକାସ ତ ଦେଖାଯାଉଛି, ଟେଷ୍ଟଟା ଜଣାପଡ଼ିବ କେମିତି ଲାଗୁଛି। ଟାଇମ୍ ହେଲା 12, ଏକ୍ଜାକ୍ଟ ଗୋଟେ ଘଣ୍ଟା ହେଇଗଲା। ମୁଁ ଆଉ ୱେଟ୍ କରିପାରିବିନି। ଏବେ ପାଣି ଦେଲି। ଆଉ ଝୋଳଟା କେତେ କରିଛି ଦେଖାଉଛି। ଝୋଳଟା ଏତିକି କରିଛି, ମାନେ ବେଶୀ ଝୋଳ କରିନି, ଅଳ୍ପ ଟିକେ ଝୋଳ। ମୋ ଆଳୁ 4 ପିସ୍ ପଡ଼ିଲା। ଏବେ ମୁଁ ତାକୁ ପ୍ରେସର୍ ଦେଇଦେବି ଯାଉଛି। 3ଟି ହୁଇସିଲେ ମୋର ମଟନ୍ ସିଝିଯିବ। ମୁଁ ରହୁଛି ଫ୍ରେଣ୍ଡସ୍, କାଲି ସକାଳେ ଯେତେବେଳେ ଖୋଲିକିରି ମଟନ୍ଟା ଖାଇବି ସେତିକି ବେଳେ ଦେଖିବେ ଆଉ ମଟନ୍ର କ'ଣ କେମିତି ଅବସ୍ଥା ହେଲା। ଆଉ ମୋତେ ନିଦ ହେଲାଣି, ମୁଁ ଯାଉଛି ଶୋଇବି।